सबको माफ करते हुए और सबसे माफी मांगते हुए उठ जाओ।
ସମସ୍ତଙ୍କୁ କ୍ଷମା କରିଦିଅ ଆଉ ସମସ୍ତଙ୍କଠାରୁ କ୍ଷମା ନେଇ ଏ ସଂସାରରୁ ବିଦାୟ ନିଅ। ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ପାଇଥିବା ଦେଶର ପ୍ରଥମ ବ୍ୟକ୍ତି ହରିଶ ରାଣାଙ୍କର ଏହି 21 ସେକେଣ୍ଡର ଭିଡିଓ ଆପଣଙ୍କ ଆଖିକୁ ଲୁହ ନେଇ ଆସିବ। ସୁପ୍ରିମକୋର୍ଟ ତାଙ୍କୁ ଇଚ୍ଛା ମୃତ୍ୟୁ ଅନୁମତି ପାଇବା ପରେ ହରିଶଙ୍କୁ ବଞ୍ଚେଇ ରଖିଥିବା ମେଡିକାଲ ସପୋର୍ଟ ସିଷ୍ଟମଗୁଡ଼ିକୁ ଧୀରେ ଧୀରେ ଅପସାରଣ କରାଯିବା ଆରମ୍ଭ ହୋଇଛି। ଇଏ ସେହି ସମୟର ଭିଡିଓ। ମହିଳା ଜଣକ ତାଙ୍କ କପାଳରେ ଚନ୍ଦନ ଟୋପା ଲଗେଇ ଦେଇ କହୁଛନ୍ତି, ସମସ୍ତଙ୍କୁ କ୍ଷମା କରିଦିଅ ଆଉ ସମସ୍ତଙ୍କଠାରୁ କ୍ଷମା ନେଇ ଆଗକୁ ବଢ଼। ଉତ୍ତରେ ହରିଶ କେବଳ ଆଖି ମିଟିମିଟି କରି ଚାହିଁଥିଲେ।
सबको माफ करते हुए और सबसे माफी मांगते हुए उठ जाओ।
ଜୀବନ ଓ ମୃତ୍ୟୁର ଟଣାଓଟରା ଭିତରେ କଟିଗଲାଣି ଦୀର୍ଘ 13 ବର୍ଷ। ନା ଈଶ୍ୱର ଏକ ସୁନ୍ଦର ଜୀବନ ଦେଉଛନ୍ତି, ନା ତାଙ୍କ ପାଖକୁ ଟାଣି ନେଇ ମୃତ୍ୟୁ ଦେଉଛନ୍ତି। ହରିଶ ରାଣାଙ୍କ ହୃଦୟ ବିଦାରକ ଜୀବନ କାହାଣୀ ଶୁଣିଲେ ଜୀବନ ଉପରୁ ଲୋଭ ଛାଡ଼ିଯିବ। ଭଗବାନ କରନ୍ତୁ ହରିଶ ଚିରନିଦ୍ରାରେ ଶାନ୍ତି ପାଆନ୍ତୁ। ଦୀର୍ଘ 13 ବର୍ଷ ଧରି ଅଚୁଟ ସ୍ନେହ ଓ ସମର୍ପଣରେ ପୁଅର ଦେଖାଶୁଣା କରିଥିବା ବାପା ମାଙ୍କୁ ଶତ ସଲାମ। କୁହାଯାଏ, ଯଦି ରହିବାରେ ଜଣେ କଷ୍ଟ ପାଉଛି, ତେବେ ତାକୁ ଆନନ୍ଦରେ ଛାଡ଼ିଦେବା ହିଁ ଠିକ୍। କାରଣ କେବେ କେବେ ଛାଡ଼ିଦେବା ମଧ୍ୟ ପ୍ରେମର ବଡ଼ ପ୍ରମାଣ। ଆସନ୍ତୁ ଜାଣିବା କ'ଣ ଘଟିଥିଲା ହରିଶଙ୍କ ଜୀବନରେ। 2023 ମସିହାର କଥା। ସେତେବେଳେ 20 ବର୍ଷ ବୟସରେ ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟର ଜଣେ ଇଞ୍ଜିନିୟରିଂ ଛାତ୍ର ଥିଲେ ହରିଶ। ଏ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଦିନ ହଠାତ୍ ସେ ରହୁଥିବା ପିଜି ହଷ୍ଟେଲର ଚତୁର୍ଥ ମହଲାରୁ ତଳକୁ ଖସିପଡ଼ି ଗୁରୁତର ଆହତ ହୋଇଥିଲେ। ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା। ସେ ଅଘଟଣ ପରେ ହିଁ ସେ ଚିକିତ୍ସାଧୀନ ଅବସ୍ଥାରେ କୋମାକୁ ଚାଲିଯାଇଥିଲେ। ଆଉ ସେବେଠୁ ଯେ ସେ କେବେ ଭଲ ହୋଇପାରିନଥିଲେ। ଏହି ମେଡିକାଲ ବେଡ୍ ଉପରେ ଏହିପରି ଅବସ୍ଥାରେ ତାଙ୍କର କଟିଗଲାଣି 13 ବର୍ଷ। ବିଭିନ୍ନ ପ୍ରକାରର ମେଡିକାଲ ସପୋର୍ଟରେ ସେ ଏମିତି ରହିଆସୁଛନ୍ତି। ନିକଟରେ ସୁପ୍ରିମକୋର୍ଟ ତାଙ୍କ ମାତାପିତାଙ୍କ ଅନୁରୋଧକୁ ମଞ୍ଜୁର କରି ହରିଶଙ୍କୁ ପ୍ୟାସିଭ୍ ଇଥୋନେସିଆ ପାଇଁ ଅନୁମତି ଦେଇଥିଲେ। ଏହା ଅନୁଯାୟୀ ହରିଶଙ୍କଠାରେ ଲାଗିଥିବା ଜୀବନ ରକ୍ଷାକାରୀ ସୁବିଧାଗୁଡ଼ିକୁ ଧୀରେ ଧୀରେ କାଢ଼ି ଦିଆଯିବ। ଏହି ଐତିହାସିକ ରାୟକୁ ଭାରତରେ ପ୍ୟାସିଭ୍ ଇଥୋନେସିଆ ନିୟମାବଳୀର ପ୍ରଥମ ବ୍ୟବହାରିକ ପ୍ରୟୋଗ ଭାବେ ଦେଖାଯାଉଛି। ହରିଶଙ୍କ ମାତାପିତା ଅଦାଲତରେ ଆବେଦନ କରିଥିଲେ ଯେ ଦୀର୍ଘବର୍ଷ ଧରି ଚାଲିଥିବା ଚିକିତ୍ସା ଯନ୍ତ୍ରଣା ପରେ ତାଙ୍କ ପୁଅକୁ ଏକ ଗରିମାପୂର୍ଣ୍ଣ ମୃତ୍ୟୁ ପାଇଁ ଅନୁମତି ଦିଆଯାଉ। ଚିକିତ୍ସା ବୋର୍ଡ ହରିଶଙ୍କ ଅବସ୍ଥା ଯାଞ୍ଚ କରିବା ପରେ କହିଥିଲେ ଯେ ଲାଇଫ୍ ସପୋର୍ଟ ବ୍ୟବସ୍ଥା ବିନା ତାଙ୍କର ଭଲ ହେବାର ସମ୍ଭାବନା ଅତ୍ୟନ୍ତ କମ୍। ମେଡିକାଲ ରିପୋର୍ଟ ଓ ପରିବାରର ଅନୁରୋଧକୁ ବିଚାର କରି ସୁପ୍ରିମକୋର୍ଟ ଚିକିତ୍ସକମାନଙ୍କ ନିରୀକ୍ଷଣରେ ଜୀବନ ରକ୍ଷାକାରୀ ଚିକିତ୍ସା ବନ୍ଦ କରିବାକୁ ଅନୁମତି ଦେଇଥିଲେ। ଆଉ 13 ବର୍ଷ ଧରି ମୃତ୍ୟୁ ପରି ଜୀବନକୁ ବଞ୍ଚିଥିବା ହରିଶଙ୍କୁ ଶେଷରେ ମୁକ୍ତ କରାଯାଇଛି।
सबको माफ करते हुए और सबसे माफी मांगते हुए उठ जाओ।
Bureau report, Odisha reporter.